ମୋଦିଙ୍କୁ ଚିଠି ଦେଇ ମହିଳାଙ୍କୁ ମାଡ଼ ଘଟଣାରେ ତଦନ୍ତ ପାଇଁ ଓଡ଼ିଶା ଆସିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟ ସୁଷମା ସାହୁ। ଆସନ୍ତାକାଲି ଏରସମାରେ ପୀଡ଼ିତା ପାର୍ବତୀ ସାସମଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଘଟଣାରେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି, ସେ ନେଇ ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଏପରିକି ଯଦି ଆଲୋଚନା ପାଇଁ ଡିଜି ନ ଆସିଲେ ତାଙ୍କୁ ସମନ ଦେଇ ଦିଲ୍ଲୀ ଡାକିବେ ବୋଲି ମହିଳା କମିଶନ ସଦସ୍ୟା କହିଛନ୍ତି। ଆଜି ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ବିଜେପିର ମହିଳା ନେତ୍ରୀମାନେ ଭେଟିଥିଲେ। ପାର୍ବତୀ ସାସମଲଙ୍କ ପ୍ରସଙ୍ଗ ନେଇ କିଛିଦିନ ତଳେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଭେଟି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇଥିଲେ।
है कि यहाँ की पुलिस या तो सिर्फ सरकार के इशारे पे चलती है, सरकार की कठपुतली बन के रह गई है। यहाँ के डीजी सेंसिटिव नहीं है। मैं कल सुबह जो विक्टिम है उनके पूरी फैमिली से और सब लोगों से मिलूंगी, संबंधित एरिया से मिलूंगी और मैं जानकारी प्राप्त मुझे करना है कि क्या वो महिला वाकई में गिल्टी है और if she is not guilty, यहाँ के एसएसपी को दिया, अभी मैं वही बात कर रही थी, डीजी को दूंगी। डीजी अगर यहाँ आज पक्का नहीं आए तो डीजी को दिल्ली में समन दे के बुलाऊंगी मैं।